ହେଇଗଲା ମାମା, ହେଇଗଲା, ଖୋଲିଦେ।
ମାମୁଁ ଘର।
ବହୁତ ଖୁସି, ଆଉ ଆସିତେ ପଡ଼ିବନି ଆଉ।
କରୁଛି କାମ ତାର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା, welcome କରୁଛି ବେଷ୍ଟ ରୀତି ଭ୍ଲଗ୍‌କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବେ ଖିଆଲ ରଖୁଥିବେ। ଜଗନ୍ନାଥଙ୍କ କୃପାରୁ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଆଜି ବସନ୍ତ ଯାଇଛନ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ। ସେଦିନ ମାନେ କାର୍ଟା ହେଇଗଲା, କିନ୍ତୁ ଗାଡ଼ିରେ ସେ କଟି ଯାଇଥିଲେ। ତ ତାଙ୍କର ଆଜି ଡ୍ରାଇଭିଂ ଲାଇସେନ୍ସର ଟେଷ୍ଟ ଅଛି, ତ ସେ ଯାଇଛନ୍ତି। ଆଉ ମୁଁ ଟିକେ ମାମାକୁ ନେଇକି ଏଇନା ମେଡ଼ିକାଲ ଯିବି। ମାନେ ମେଡ଼ିକାଲ ଯିବି ମାନେ ବ୍ଲଡ଼ଟା ଟାଣିଦେଲି, ଆଉ ଯିବି ଖାଲି ଟେଷ୍ଟଟା କରିଦେବି। ଭାବନା ବି ଆସିଲା, ତା ବ୍ଲଡ଼ ବି ଟାଣା ହେଇଛି, ଟେଷ୍ଟ ହେବ। ମାମାର ୟୁରିକ୍ ଏସିଡ଼୍ ବଗେରା ଟେଷ୍ଟ ହେବ, ଭାବନାର ହେମୋଗ୍ଲୋବିନ୍ ବଗେରା ଟେଷ୍ଟ ହେବ। ତା ମୁଣ୍ଡ ଫୁଣ୍ଡ ବୁଲଉଛି ନା କ'ଣ, ତ ଯାଉଛି ନେଇକି। ଖରା ତ ପ୍ରବଳ ମାତ୍ରାରେ ହେଉଛି, ତ ଯିବି। ସେ ଗୋଟେ କାମ ବି ଅଛି ଆଉ ବ୍ୟାଙ୍କ ବି ଯିବି। ତ ଯାହା ଯାହା କରୁଛି ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ। ବସିଛି, ତାର ୟୁରିକ୍ ଏସିଡ୍ ଟେଷ୍ଟ ହେବ। ଦୀପ ଭାଇ ତାର ବ୍ଲଡ଼ ନେଉଛନ୍ତି। ଖାଲି କେମିତି ହେଉଛି ଦେଖ, ତା ମୁହଁ ଦେଖ ରେ ବାବାଲା ବାବାଲା। ନେଇଗଲେ ମାମା, ତାଠୁ ବ୍ଲଡ଼ ନେଇଗଲେ। ଦେଖ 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 ଦେଖ। ନା ନା ନା, ହଁ, ଖୋଲିଦେ ଖୋଲିଦେ। ହେଇଗଲା ମାମା, ହେଇଗଲା, ଖୋଲିଦେ। ମାମା ତ ରକ୍ତକା କେତେ ମାନେ କାଳିଆ ବେ ମାମା। ହେଇଗଲା। ଏତ୍କି ପାଇଁ ସେ ଡରୁଥିଲା ଏତ୍କି, ବାପ ରେ ବାପ। ମତେ କହୁଛି ତତେ ମୁଁ ବ୍ଲଡ଼ ଦେବିନି।
ଏ କାଳିଆ ରକ୍ତ।
କେ କଣ୍ଟେନରଟା ଲୋକମାନଙ୍କର ବ୍ଲଡ଼ ନେଇଛି, ଏତେ ମୋଟା ମୋଟା ନା ହାତ ରକ୍ତ ପକା।
ହଁ, ଯେତିକି ମୁଁ ଦେଇଛି ଘରେ ସେତିକି ଯେତିକି ପଇସା ଅଛି ଦେଇଦିଅ। ଆଉ ଯେତିକି ରହିବ ମତେ କହିବ, ମୁଁ ଆଡ଼େ ପଠେଇଦେବି।
ଦୀପ ଭାଇ, କେତେ ଏମଏଲ?
ଏକ
ଗୋଟେ।
ଏ ଭାଇ, ରହ ରହ, ଟିକେ ରହ, ଏମିତି ହଅନି।
କିଏ ଏମିତି ହଉଛି ବେ?
ଦେଖିବାକୁ ଡର ଲାଗୁଛି ମତେ।
ହଁ ନା।
ତୁ ନେଇପାରିବୁ ତ?
ହଁ, ହାତ ମୁଠା କର, ହାତ ମୁଠା କର, ଏ ମୁଠା କର, ଜୋର ସେ ଜୋର ସେ ମୁଠା କର। ଖାଇନୁ କେବେ? ମୁଠା କର।
ଡର ଲାଗିବ, ହାର୍ଟ ବିଟ୍ ଧକ କଲାଣି।
କିଛି ହବନି, ଦେଖା।
କିଛି ହବନି, ତମେ ଆଉ ଇଆଡ଼େ
ସେପଟେ ନା, ସେପଟେ ନା, ହାତଟା ଜୋର ସେ ମୁଠା କର। ରହ, ଏମିତି କିସୁ?
ମାମୁଁ ଘର କୁଆଡ଼େ ସିଆଡ଼େ ଅନଉନୁ।
ଖାଇଯିବୁ ସକାଳେ କହ।
1.5 ଏମଏଲ ଟାଣିବ ହେଲା କି?
ଭାଇ, ଗୋଟେ ଏମଏଲ କହିଲେ ନା 1.5 ଏମଏଲ କହିଲ?
1.5 ଏମଏଲ।
ହାତ ଛାଡ଼ିଦେ।
1170 ଯେ ସେ 10 ଟଙ୍କା ତୁ ଦେଇନି ବା।
ଏତିକି ବ୍ଲଡ ନେଇଗଲୁ ବେ ମୋର।
510 ଟଙ୍କା ମତେ କହିଲା, ମୁଁ ଯାହା ନେବି ଆଉ ଡାକ୍ତରଙ୍କୁ କହିଲେ 10 ଟଙ୍କା କାଟିଦେବୁ।
ଏ କାଟିଲା।
ଧର ଧର, କାଟିଲା।
ସେଇ ବ୍ଲୁ କଲର।
ରଖିଦବୁ।
ଗୋଟେ ଏମଏଲ ରଖିବ।
ଗୋଟେ ଏମଏଲ ରଖିବି, ତୁମେ କହିଲେ 1.5 ଏମଏଲ।
ଗୋଟେ ଏମଏଲ।
ଗୋଟେ ଏମଏଲ। ଭାବନା ମହାରାଣୀ ଆସିଲା, ବ୍ଲଡ
ସବୁବେଳେ ସେ ଭାବନାକୁ ପରେଶାନ କରେ।
ବ୍ଲଡ
କହିବ।
ରହ ତୁ। ବ୍ଲଡ ନେଲା ତାର, ମୁଁ ସରି, ବ୍ଲଡ ଦେଲା ତ କହିଲା କି, ଏ ସରି, ମୁଁ କହିଲି ତୁ ଖାଇ ଦେଇକି ଯିବୁ ହେଲା। ଆମେ ବସିକି ଏଇନା ଖାଉଛେ କିସ ପିଠା। ଦୀପୁ ଭାଇ କହିଲେ କି ଏତେକା ବ୍ଲଡ ଦେଲ, 10 ଦିନ କା ତାର ବ୍ଲଡ ଟାଣିଦେଲା, 10 ଦିନ ତାକୁ ଖାଇତେ ଦବ। ତ ମୁହଁଟା କି ମିଛ କହିବୁନି।
ଏତିକା ବ୍ଲଡ ନେଇଛି।
2 ଏମ୍ 1.5 ଏମଏଲ ବ୍ଲଡ ନେଲି, 1 ଏମଏଲ ବ୍ଲଡ ଦରକାର, ଆଉ ସେ କଣ୍ଟେନରରେ ରହିଯିବନି ନା।
ଅଧିକା ନେଇଛୁ ତ ସେଇଟା ସେ କୁଆଡ଼ୁ ମେକଅପ୍ କରିବ?
ଗିଳି ଗଲା କେମିତି, କେବେ ଭଲସେ ଖାଉନୁ। କହିଲା ମୋର ବେଜତି କରବାର ବାକି ଥିଲା, ମୋର ଆହୁରି ବେଜତି କରୁଛୁ ତୁ।
ହସିଯାଇଛି, ମତେ ବହୁତ ବେଜତି କରିଛି।
ଆଉ ସାଇ ତାର ତ ଗୋଟେ ଥାଳି ଉପରେ ହିଁ ପେଟେଇ ପଡ଼ିବ। ସେ ଯେମିତି ଖାଇତେ ପାଉନି, ଆମେ ତ ଖାଇତେ ଦଉନି, ସେମିତି ଥାଳି ଉପରେ ଏମିତି ପେଟେଇ ପଡ଼ିକି ଖାଇବ। ଏ ଉଠେଇ ଖାଉନୁ ତୁ, ଟିକେ ବସି ଯାଇ ଖା। ତୁମର
ତୁ ଖାଲି ସବୁଠାରୁ ଭଲ ଆଉ ସମସ୍ତଙ୍କର ଏଇଟା ସେଇଟା କହୁଥିବ ସେ।
ପେଟେଇ ମୋ ମାମା, ମୁଁ ଏମାନଙ୍କୁ ବେଜତି କଲା ବେଳକୁ ମୋ ମାମା ମୋତେ ଖାଲି ଗାଳି ଦଉଛି।
ସମସ୍ତଙ୍କ ନାଁରେ କହୁଥିବ, ୟା ନାଁରେ ତା ନାଁରେ, ସିଏ ନିଜ
ଭାବନାକୁ କିଛି ରୋଷେଇ କରି ଆସେନି। ଯିଏ ବି ତାର ଶ୍ୱଶୁର ହବ ତାକୁ ଗୋଟେ ମାରିବ ଧରିକି। ଶାଶୁ, ସରି, ଶାଶୁ।
ମ୍ୟାଗି କରି ଆସେ।
ମ୍ୟାଗି ତ ମୁଁ ତାଡ଼ି ଦିଏ କରିକି, ଖାଲି ମ୍ୟାଗି କରିକି ଆସେ। ତା ବରକୁ ଖାଲି ସେ ମ୍ୟାଗି ଖୁଆଇବ।
So good morning. So ଆଜି ମୋର ଯେ DLର ମୁଁ ପାସ୍ ହେଇପାରିନଥିଲି ମାନେ ବାଇକ୍ରେ, ତ ମୋର ଖାଲି ଆଜି ବାଇକ୍ର ଆଉ ଥରେ ଅଛି, ରିଟେଷ୍ଟ ଅଛି। ସୋ ଦରଅସଲ ସେତେବେଳେ ପ୍ରୋବ୍ଲେମ୍ ହେଇଥିଲା because ଲୋକର ବାଇକ୍ ଥିଲା। ସୋ ମୋତେ ଦିକ୍କତ ହେଇଥିଲା କି ମୁଁ ଫାଷ୍ଟ ଟାଇମ୍ ହିଁ ଚଲେଇଲି ତା ବାଇକ୍ଟା, ତ କ୍ଲଚ୍ର ପ୍ରୋବ୍ଲେମ୍ ଥିଲା, ତ ବୋଲି ମୋ ଗୋଡ଼ ବାଜି ଯାଇଥିଲା। ତ ଅବିକା ମୁଁ ଏଇ ଆମ ଘର ପାଖରେ ଗୋଟେ ଅଙ୍କଲ୍ ରୁହନ୍ତି, ତାଙ୍କର ବାଇକ୍ ନେଇକି ଯିମି। ତ ସେଇଟା ଟିକେ ଚଲେଇକି ବାଲେଶ୍ୱର ଯିବା ଯାଏଁ ଟିକେ ପ୍ରାକ୍ଟିସ୍ ବି ହେଇଯିବ। ପ୍ଲସ୍ ମୁଁ ଟିକେ ଏକ୍ସଟ୍ରା ପଇସା ଦେଇ କରେଇଥିଲି, ତ ଇନକେସ୍ ଯଦି ଆଜି କିଛି ବାଜି ଯାଉଛି, ତ ସେ କହିଥିଲେ କି କରେଇ ଦେବେ। ସୋ ଦେଖିବା କ'ଣ ହେଉଛି। ତ ମୁଁ ଗାଧେଇ ଗୁଧାଇକି ବିଲକୁଲ ରେଡ଼ି ହେଇସାରିଛି। ବାସ୍ ଅବିକା ଗାଡ଼ି ଆନତେ ହିଁ ଯାଉଛି। ଗାଡ଼ି ଆଣିଲା ପରେ ବାହାରିବି। ଲାଇକ୍ ଅବିକା ମର୍ଣ୍ଣିଂର 7ଟା ବାଜିଛି। ସୋ ଚାଲ, ସେଇ ସାଇଡ଼୍ରେ ଦେଖ ଦରିଆ ଅଛି, ଏତେ ଘର ପାଖରେ ମୋର। ସୋ ଚલો ଗାଡ଼ି ଆଣିବା। ପହଞ୍ଚି ଯାଇଛି ଲାଇନ୍। ଆଜି ବାଇକ୍ରେ ପାସ୍ ହେବାର ଅଛି। ଇଏ ଗୋଟେ ଭାଇ ଗଲେ। ପଛ ଥର ମୋର ସେ ଲାଷ୍ଟ ଇଏରେ ଗୋଡ଼ ବାଜି ଯାଇଥିଲା। ଏଇ ଯେ ଟର୍ଣ୍ଣିଂରେ ମୋ ଗୋଡ଼ ବାଜି ଯାଇଥିଲା, ହାଲକା ତଳକୁ ଆସିଯାଇଥିଲା। ହୋପ୍ ଆଜି, ଅରେ ୟାଙ୍କର ବି ବାଜିଗଲା, ସେଟ୍। ସୋ ମୋର ହେଇଗଲା, ବହୁତ ଖୁସି। ଆଉ ଆସିତେ ପଡ଼ିବନି ଆଉ, because ମୋ ପାଖରେ ଟାଇମ୍ ବି ଥିଲାନି, କାହିଁକି ମୁଁ ଲାଇକ୍ ଆଉ 6-7 ଦିନ ପରେ ପଳେଇବି ଦିଲ୍ଲୀ, ତ ତାପରେ ଆଉ କେତେବେଳେ ଆସିବି ମୋତେ କିଛି ଗ୍ୟାରେଣ୍ଟି ନାହିଁ। ତ ଆଉ ଯଦି ରହିଯାଇଥାନ୍ତା କାମ, ତ ଫେର ରହିଯାଇଥାନ୍ତା। ତ ଭଲ ହେଲା, ଯାହା ହଉ ହେଇଗଲା। ବଟ୍ ସେମିତିଆ ବି ଯଦି ବି ମୋ ଗୋଡ଼ ବାଜିଥାନ୍ତା, ତାହେଲେ ବି ହେଇଯାଇଥାନ୍ତା। ବାକି ଯାହା ହଉ ନର୍ମାଲି ହେଇଗଲା, ସେଇଟା ହିଁ ଭଲ। ସୋ ଅବିକା ମୁଁ ଚାଲିଲି ଘରକୁ, because ଆଜି ମୋତେ ଜଏନ୍ ବି କରିବାର ଅଛି, ଆଜି ମିଟିଂ ବି ଅଛି। ସୋ ଜଲ୍ଦି ଯାଇ କାମ କରିବାର ଅଛି। ତା ଆଗରୁ ମୋତେ ଟିକେ ଇଡ଼ଲି ବଗେରା ଘର ପାଇଁ ନେବାର ଥିଲା। ସୋ ନେବା ଆଉ ତାପରେ ଘରକୁ ଯିବା। ସୋ ଏଇ RTO ସାଇଡ଼ରୁ ନେଉଛି ଇଡ଼ଲି ଆଉ ବଡ଼ା।
ଆମେ ଆସିଥିଲେ ରିଲାଏନ୍ସ ସାମାନ ନେବା ପାଇଁ। ସାମାନ ପୁରା ହେଉଛି, ମାମା ପୁରଉଛି, ପୁରା ହେଉଛି, ନେଇକି ଗଲେ। ମୁଁ SBI bank ଯାଇଥିଲି, ଟିକେ କାମ ଥିଲା ମୋର। ଏଇ ଯେଉଁ ଗୋଟେ ଇଏ କରିବାର ଥିଲା, ଟିକେ କାମ ଥିଲା, ସେଇଟା ଯାଇଥିଲି। ତାପରେ ଏବେ ଯାଉଛି ଟିକେ LIC ଅଫିସରେ ମାମାର କାମ ଅଛି। ଏଟା ସରିଲା ପରେ ଯାଇକି ଯିବା। ଆଉ ପ୍ରଶାନ୍ତ କଲ୍ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇନି ଆଜି। ମାମା ଯାଇଛି LIC office, ମୁଁ ଏଇଠି ଠିଆ ହେଇଛି, କାହିଁକିନା ଯିବାର ବି ଅଛି, ଡେରି ହେଲାଣି। ସେ ତାର ଘଣ୍ଟେ ହେଲାଣି ବସିଛି LIC ଅଫିସରେ, କାମ ଅଛି ନା। ଆଉ ମୁଁ ଏମିତି ହେଲମେଟ୍ ନା ଏତେ ଚେକିଂ ହେଉଛି ବାରିପଦାରେ, ଚାରିଆଡ଼େ ହେଲମେଟ୍ ଚେକିଂ ହେଉଛି। ମୁଁ ଠିଆ ହେଇଛି। ଆଉ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ତ ମାମାକୁ ନେଇକି ଆଇଲି ସେ ମାର୍କେଟ ବଗେରାରୁ, ତାପରେ ଗାଧେଇ ବାଗେଇଲି କଲି।
ଯେତେ ବି ସାଇର କରିବି ନା ଭାବନା।
ମା, ତୁ ଚୁପ୍ ରହ, ମୁଁ ଟିକେ ଭିଡ଼ିଓ ବନାଉଛି ନା।
କଣ ଆମେ କଥା ହବୁନି? ତୋର ତୁ ବନଉନୁ।
ତ ନେଇକି ଆସିଲି, ନେଇକି ଆସିକି ଯାହା ହଉ ତାର ୟୁରିକ୍ ଏସିଡ୍ ନାହିଁ, ନହେଲେ ତାକୁ ମାଛ ମାଂସ ମୁଁ କିଛି ଖାଇତେ ଦେଇନଥାନ୍ତି। ତାକୁ କେମିତି ହଉଛି ଦେଖ।
ଜେଜେମା।
ଆଉ ଥରେ ତାପରେ ଭାବନା ମାମା ମୁଁ ଆସିଲେ
ୟୁରିକ୍ ଏସିଡ୍ ନାହିଁ କହିଲା କି ଆଉ ଖାଇବାକୁ ଦେବିନି। ୟୁରିକ୍ ଏସିଡ୍ ଟେଷ୍ଟ କଲା ଆଗରୁ କହୁଛି ତତେ ୟୁରିକ୍ ଏସିଡ୍ ଅଛି ଆଉ ମୁଁ ଖାଇବାକୁ ତତେ ଦେବିନି, ମାଛ ମାଂସ ଡାଲି କିଛି ଦେବିନି।
ଯାହା ହଉ ତାକୁ ନାହିଁ, ନହେଲେ ସତରେ ଆଜି ଆମର ଘରେ ମାଛ ହେଇଛି, କିନ୍ତୁ ତାକୁ ଖାଇତେ ଦେଇନଥାନ୍ତି। ଯୋଉ ସତରେ ତାକୁ ହେଇ ୟୁରିକ୍ ଏସିଡ୍ ଥାନ୍ତା, ମାନେ ବେଶୀ ବଢ଼ିତା। ପୁଣି ମାମା ମା ଝିଅ ଯାଇକି ଭାବନାକୁ ତା ଘରୁ ଉଠେଇକି ନେଇ ଆସିଲା କିଡନାପ କରିକି। ତୋ ମୁଣ୍ଡଟା କି ପାଇଁ ଲୁଚେଇଛୁ ବେ? ଖା।
ତୁମର ବେଇଜ୍ଜତି କରୁଛି।
ଖାଇବାକୁ ଦବ ଆଉ କହିବ ନାଇଁ।
ନା, ଖାଇଦେ, ତାର ହେମୋଗ୍ଲୋବିନ୍ ଏତିକି କମ ଭଗବାନ।
ସେଥିପାଇଁ ତାକୁ ଖାଇବାକୁ ନେଇକି ଆଇଛି, କ୍ୟାଲସିୟମ ପଡ଼ିବ ହେମୋଗ୍ଲୋବିନ୍।
ସେଇପାଇଁ ତାକୁ ମୁଁ ନେଇକି ଆସିକି ତୁ ଆମ ଘରେ ଟିକେ ବେଶୀ ବେଶୀ ଖା। ତାଙ୍କ ଘରେ ତ ଖାଇନି, ଏତିକି ଟିକେ ଖାଏ। ତାକୁ ନେଇକି ଆସି ଟିକେ ବେଶୀ ବେଶୀ ଖା। ହେମୋଗ୍ଲୋବିନ୍ ଏତିକି କମ୍ ଯେ ଡକ୍ଟରଟା ମୋତେ ବି ଗାଳି ଦେଉଛି, କହୁଛି କିସ ଏତିକି କମ୍। ଆଉ ବସେଇছে ସାଇ ଖାଇତେ, ତ ଖାଇଦିଏ। ମଛଲି କେ ଜଲ କି ରାନୀ ହେ, ସେଇଟା ହେଇଛି ଆମ ଘରେ। ଆଉ ଚିପ୍ସ ଫିପ୍ସ ହେଇଛି, ଖାଇଦିଏ, ତାପରେ ଆପଣଙ୍କ କଥା ହେଉଛି। ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ମୁଁ ଘରୁ ବାହାରିଲି, ଭିଡ଼ିଓ ବନେଇ ପାରିଲିନି କି ନା ଜଲ୍ଦି ଜଲ୍ଦି ଭାବନାର ଥିଲା କି ଜଲ୍ଦି ଆ ଜଲ୍ଦି ଆ। ତ ଆଜି ଏଇନା ଆସିଛେ ଆମେ ବଜାର ଇଣ୍ଡିଆ, ତାର ଗୋଟେ କିଛି ଏକ୍ସଚେଞ୍ଜ କରିବାର ଥିଲା, ତ ସେଇଠିକୁ ଆସିଛେ। ଆଉ ଖରାବେଳେ ଏଡ଼େ ଭୁଲି ଯାଇବା, ଏଡ଼େ ବହୁତ ଆବାଜ ହେଉଛି। ଖରାବେଳେ ଆମ ଘରେ ଶୋଇଥିଲା, ହଠାତିଆ ହଠାତିଆ ଉଠିକି ପଳେଇଲା। ତାକୁ ଏତେ ଜୋରସେ ନିଦ ଲାଗୁଛି। ଚାଲନ୍ତୁ ଏଇଠୁ ଏକ୍ସଚେଞ୍ଜ କରିଦେଇକି ଯିବା, ତାପରେ କିସ ହେଉଛି କିସ ନାହିଁ ଦେଖେଇବି। ଆଉ କାଠି ଯିବା କି? ହଁ, ଏଇ କୁର୍ତ୍ତି ଫୁର୍ତ୍ତି ନେବ, ସେ ଯିବା। ଆଉ ଚାଲ। ଏଇନା ଭାବନା କୁର୍ତ୍ତି ନେଉଛି, ଆଣ୍ଟିଙ୍କ ପାଇଁ ବ୍ଲାଉଜ ନେବ।
ଏଇଟା ବାଛିଛି ଏଇଟା।
ଅଙ୍କିତରେ ଏଟା ଆପଣଙ୍କୁ 35 ଟଙ୍କାରୁ ଆରମ୍ଭ ଥିବ କହୁଛି।
ଝିଅ ଆସିଥିଲେ ମାଉସୀ ଘରକୁ ଟିକେ, ମାଉସୀ ଘରୁ ପଳେଇ ଆସିଲେ। ଏଇ ରାସ୍ତାରେ ଗୋଟେ ଗୁପଚୁପ ଦୋକାନ ଦେଖିକି ଅଟକିଛେ। ମାମା ବି ଠିଆ ହେଇଛି ଏଠୁ, ସେପଟେ ଦେଖାଯିବନି, ଏପଟୁ ଆ, ଏପଟୁ ସିଆଡ଼େ ଦେଖାଯିବ। ଆସିଛେ ଟିକେ ଖାଇବା ଗୁପଚୁପ। ତାପରେ ଆଜି ଆମ ଗ୍ୟାସ୍ ସରିଯାଇଛି, ତ ଭାବୁଛି କିଛି ଖାଇବା ନେଇକି ପଳେଇବା। ମାମା ଚୁଟି ଛାଡ଼। ଦେଖାଯାଉ କିସ ଖାଇବା ନେଉଛି, ପାରୁଥିବା।
ଦେଖିବା କ'ଣ। ବାରିପଦାରେ ପ୍ରବଳ ଗରମ, ଝରକା ଖୋଲି ହେଉନି, ମଶା ପଶିଯାଉଛି। ସିପି ଗୋଟେ ଆଇଡ଼ିଆ କଲା ଯେ ଝରକାରେ ମଶାରୀ କାଟିକି କଣ୍ଟା ବାଡ଼ଉଛି ଝରକାରେ। ମୁଁ କହିଲି, ମାମା, ଗୋଟେ କିଣି ଆଣିବା। ନା ନା, ସେଗୁଡ଼ା ପବନ ଆସିବନି, ଏଇଗୁଡ଼ା ଆଣିକି ଲଗଉଛି।
ବେକାରରେ ଏତେ ପଇସା ଖର୍ଚ୍ଚ ହେଲା, 300 ଟଙ୍କା ନା 600 ଟଙ୍କା ନେଇଥାନ୍ତା ଦିଟା।
ଶସ୍ତା ସୁବିଧା ମଜବୁତ କାମ କରୁଛି।
କେତେ ଗଲାଣି? ରାତି 11ଟା ହେଲାଣି।
ହଁ, 11ଟା ରାତି ହେଲାଣି। ଏଇ ଧନ୍ଦା କରୁଛି, କାମ ତାର ଚଲେଇଛି।
ଏଭ୍ରିୱାନ୍, ତ ଡେରି ହେଲା, ମୁଁ ସେ କଣ୍ଟା ଫଣ୍ଟା ବାଡ଼ଉଥିଲି। ତାପରେ ଏଇନା ବସିକି ମୁଁ ଖାଉଛି ଚାଉମିନ। ମାମା ଆଉ ସାଇ ଖାଇସାରିଛନ୍ତି ଦୁଇ ଜଣ। ସାଇ ଶୋଇଗଲାଣି, କାହିଁକି ସକାଳେ ତାର କୋଚିଂ ଅଛି, ସେ ଯିବ। ଆଉ ତୁ ତ ଶୋଇଗଲାଣି, ମାମା ବି ଖାଇଦେଲାଣି। ମୁଁ ଏଇନା ବସିକି ଖାଉଛି। ଖାଇଦେଇକି ମୁଁ ବି ଶୋଇବି। ଏଇ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭ୍ଲଗ୍ଟା ଭଲ ଲାଗିଲା, ତ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସାଙ୍ଗରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ବାସ୍ ଓଡ଼ିଆ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି, ନମସ୍କାର।